ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେପିକୁ ଘାରିଲାଣି ଯାଜପୁରର ଚିନ୍ତା। ଧର୍ମଶାଳା ଓ ବଡଚଣାରେ ଦଳ ସକ୍ରିୟ, କିନ୍ତୁ କୋରେଇ ଏବଂ ସୁକିନ୍ଦାରେ ସ୍ଥିତି ପୁରା ଦୁର୍ବଳ। ମନ୍ତ୍ରୀ ପଦ ପାଇବା ପରେ ବି ସୁକିନ୍ଦା ଅନେକ ପଛରେ। ଏବେ ବି ସୁକିନ୍ଦା ଓ ଦାନଗଦି ବ୍ଲକ ଅଧ୍ୟକ୍ଷ ବିଜେଡି ପାଖରେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ହେଲେ ଏବେଠାରୁ ଯାଜପୁରର କିଛି ନିର୍ବାଚନ ମଣ୍ଡଳୀରେ ଆଗକୁ ଯେ ବିଜେପିର ମୁଣ୍ଡବିନ୍ଧା ହେଲା ଭଳି ପରିସ୍ଥିତି ଉପୁଜିବ, ସେ ନେଇ ଆକଳନ ହେଲାଣି। କାରଣ ସେହି ସେହି ସ୍ଥାନରୁ ଦଳ 2024 ନିର୍ବାଚନରେ ଆସନ ହାତେଇଛି ସତ, ହେଲେ ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବାର 17 ମାସ ଭିତରେ ଦଳ ଯେଉଁଭଳି ସୁଦୃଢ଼ ହେବାର ଆକଳନ କରୁଥିଲା, ସେମିତି ସେଠାରେ କିଛି ବି ହୋଇନି। କେବେ ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିଲା, କିନ୍ତୁ 2024 ନିର୍ବାଚନରେ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଆଉ ଶଙ୍ଖ ଧ୍ୱନିରେ କମ୍ପୁଥିବା ଯାଜପୁରରେ ବି ପଦ୍ମ ଫୁଟିଥିଲା। ଅର୍ଥାତ୍ 7ଟି ଆସନରେ ବସିଥିବା ବିଜେଡି ହାତରୁ ସିଧା 4ଟି ଆସନ ଖସି ଯାଇଥିଲା, ଯେଉଁଥିରୁ ବିଜେପି ହାତକୁ ବଡଚଣା, କୋରେଇ ଓ ସୁକିନ୍ଦା ଭଳି 3ଟି ଆସନ ଯାଇଥିବା ବେଳେ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କର ବିଜୟ ହୋଇଥିଲା। ଯେଉଁ ଧର୍ମଶାଳା ଅଫିସିଆଲି ନହେଲେ ବି ନନ୍ ଅଫିସିଆଲି ବିଜେପି ହାତକୁ ହିଁ ଯାଇଥିଲା, ଯାହା ବୋଧେ ରାଜ୍ୟ ରାଜନୀତି ସହିତ ଜଡ଼ିତ କୌଣସି ବ୍ୟକ୍ତିଙ୍କୁ ବି ଆଉ ଅଛପା ନଥିବ। ସବୁଜ ଧର୍ମଶାଳାକୁ ଗେରୁଆମୟ କରିବାରେ ଓ ଯାଜପୁରର ବିଭିନ୍ନ ସ୍ଥାନରେ ବିଜେଡିକୁ ଭାଙ୍ଗିବାରେ ବିଧାୟକ ହିମାଂଶୁଙ୍କର ରହିଛି ସବୁଠାରୁ ବଡ଼ ଅବଦାନ। ହେଲେ ଏହା ଭିତରେ ନିର୍ବାଚନକୁ 17 ମାସ ପୁରିଲାଣି, ହେଲେ ଯାଜପୁରରେ କେବଳ ଧର୍ମଶାଳା ଓ ବଡଚଣାକୁ ଛାଡ଼ିଦେଲେ କୋରେଇ ଓ ସୁକିନ୍ଦାର ଦଳ ଦୁର୍ବଳ ହେଉଥିବା ଚର୍ଚ୍ଚା ହେଲାଣି। ଏମିତିକି ମନ୍ତ୍ରୀ ପଦ ପାଇଥିବା ସୁକିନ୍ଦାରେ ବି ପ୍ରଦୀପ ବଳସାମନ୍ତଙ୍କର ସେମିତି କିଛି ଦବଦବା ଆଖିକୁ ବି ଦିଶୁନି। ସେହିଭଳି କୋରେଇ ନିର୍ବାଚନ ମଣ୍ଡଳୀରେ ବି ସମାନ ପରିସ୍ଥିତି। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଧର୍ମଶାଳାରେ ହିମାଂଶୁଙ୍କ ନେତୃତ୍ୱରେ ବିଜେପି ଆଗକୁ ବଢୁଛି। ଏମିତିକି ଦଳ ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି ବି ଧର୍ମଶାଳା ବିଜେପି। ହିମାଂଶୁଙ୍କ ଗୋଟି ଚାଳନାରେ ଖୋଦ୍ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା, ଯାହା ପରେ ପରେ ଧର୍ମଶାଳା ସହିତ ବରୀ ଓ ବଡଚଣା ବ୍ଲକ ଅଧ୍ୟକ୍ଷ ବି ବିଜେପି ଖାତାକୁ ଆସିଥିଲା। ହେଲେ ମନ୍ତ୍ରୀ ପଦ ପାଇବା ପରେ ବି ସୁକିନ୍ଦା କିନ୍ତୁ ଅନେକ ପଛରେ, କାହିଁକି ନା ଏବେ ବି ସୁକିନ୍ଦା ଓ ଦାନଗଦି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ପାଖରେ ରହିଛି। Bureau report, Mahabharata live.